ଏଇ ମାସ ସୁଦ୍ଧା ଯାହାକି ଟୀକା ଆସିପାରେ, କିଛି ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯାହାକି ଓଡ଼ିଶାରେ ଏଇ ମାସରେ ଟୀକା ପହଞ୍ଚିପାରିବ। ଟୀକାକରଣ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, 29,000 ସେସନ୍ ସାଇଟ୍ ରହିଛି ଟୀକାକରଣ ପାଇଁ। ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବନି। ଟୀକା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କର ତଥ୍ୟ ଯାଞ୍ଚ ହେବ, ଅବଜରଭେସନରେ ରଖାଯିବ 30 ମିନିଟ୍। 3,28,500 ଜଣଙ୍କର ଡେଟାବେସ୍ ପ୍ରସ୍ତୁତ ହୋଇଛି। ଏହା ବାଦ ଯଦି ଆମେ ଦେଖିବା, ସେସନ୍ ସାଇଟ୍ରେ ୱେଟିଂ ରୁମ୍ ରହିବ, ଭ୍ୟାକ୍ସିନେସନ୍ ରୁମ୍ ତଥା ଅବଜରଭେସନ୍ ରୁମ୍ ଠିକ୍ ଅଛି ନା ନାହିଁ ତାହା ମଧ୍ୟ ଯାଞ୍ଚ କରାଯିବ। ପ୍ରଥମେ ୱେଟିଂ ରୁମ୍ରେ ଟୀକା ପାଇବା ଲୋକଙ୍କର ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡେଟାବେସ୍ରେ ଅଛି କି ନାହିଁ। ଏହାପରେ ଯାହାକି ଭ୍ୟାକ୍ସିନ୍ ରୁମ୍ରେ ସେମାନଙ୍କର ବାକି ତଥ୍ୟର ଯାଞ୍ଚ ହୋଇ ଟୀକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ଯାଏଁ ରଖାଯିବ। ବର୍ତ୍ତମାନ 3,28,500 ଜଣଙ୍କର ଡେଟାବେସ୍ ହୋଇଛି, ଆଉ ଏହା ଭିତରେ ପାର୍ଶ୍ୱ ପ୍ରତିକ୍ରିୟା ନ ଆସିଲେ ସେମାନଙ୍କୁ ଛଡ଼ାଯିବ। ତେବେ ଟୀକା ଯାହାକି ସୂଚନା ରହିଛି, ହାତର କାନ୍ଧ ତଳ ଡେଣାରେ ଦିଆଯିବ। ଟୀକାକରଣ କରିବା ପାଇଁ ଆମେ ପ୍ରସ୍ତୁତ, ଖାଲି ଟୀକାକୁ ଅପେକ୍ଷା ରହିଛି, ଯାହାକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଯେ ଆମେ ଆଶା କରୁଛୁ ଏ ମାସରେ ଟୀକା ଓଡ଼ିଶା ପହଞ୍ଚିବ, ଯାହା ଗୋଟେ ଆଶା ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ତେବେ ଯାହା ସୂଚନା ରହିଛି ଯେ 29,000 ସେସନ୍ ସାଇଟ୍ ଅଛି, ଆଉ ଏଥିପାଇଁ କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏତେ ଆମର ଦରକାର ହେବନି, ଯାହା ସୂଚନା ଦିଆଯାଇଛି ବା ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା। ତେବେ ଯଦି ଆମେ ଦେଖିବା ତାହେଲେ ପୁରା ପ୍ରସ୍ତୁତ ରହିଛି ଓଡ଼ିଶା, ଟୀକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି, ଖାଲି ଟୀକାକୁ ଅପେକ୍ଷା ରହିଛି କହିଲେ ଭୁଲ ହେବନି। ଆମେ ଅପେକ୍ଷା କରୁଛୁ ଟୀକା ଆସିବ ଏବଂ ଯାହା ଆଶା କରାଯାଉଛି ଯେ ଏଇ ମାସରେ ଟୀକା ଓଡ଼ିଶା ପହଞ୍ଚିବ, ଅର୍ଥାତ୍ ଟୀକାକୁ ଅପେକ୍ଷା ରହିଛି। ଟୀକା ଆସିଲେ ଏଇ ଟୀକାକରଣ କରାଯିବ ବା ଆରମ୍ଭ ହେବ, କାରଣ ସମସ୍ତ ପ୍ରସ୍ତୁତି ଓଡ଼ିଶାର ସରିଛି, ଖାଲି ଅପେକ୍ଷା ଟୀକାକୁ।
ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ କେଉଁଠି କରାଯିବ ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟାରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMOs ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ କରାଯିବ।
ସେସନ୍ ସାଇଟ୍ କେତେଟା ହେଇଛି ସାର୍?
ସେସନ୍ ସାଇଟ୍ ତ ଆମର 29,000 ଅଛି, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ନାହିଁ, କାରଣ ଆମର ହେଲ୍ଥ କେୟାର ହେଉଛନ୍ତି 3,28,500 ବର୍ତ୍ତମାନ। ସୋ ସେମାନଙ୍କୁ ଦେବା ପାଇଁ ଯେତିକି ସେସନ୍ ସାଇଟ୍ ହେବ, ଆମେ ହିସାବ କରିକି ତା ଅନୁସାରେ ସେସନ୍ ସାଇଟ୍ ବର୍ତ୍ତମାନ ରେଡ଼ି କରିଦେବୁ।
ସାର୍, ଏ ତିନିଟା ଯାକ ରୁମ୍ର ଆବଶ୍ୟକତା ସାର୍ କ'ଣ କ'ଣ, ଯେଉଁ ଆପଣ କହିଲେ ଅବଜରଭେସନ୍ ରୁମ୍, ଭ୍ୟାକ୍ସିନେସନ୍ ରୁମ୍?
ପ୍ରଥମରେ ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ଼ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ ସେ ୱେଟିଂ ରୁମ୍ରେ ରହିବେ। ୱେଟିଂ ରୁମ୍ରୁ ଜଣେ ଜଣେ କରି ଯିବେ ଭ୍ୟାକ୍ସିନେସନ୍ ରୁମ୍କୁ। ଭ୍ୟାକ୍ସିନେସନ୍ ରୁମ୍ରେ ଆଉ ଜଣେ ଆମର ଭେରିଫାୟର ଥିବେ ୱିଥ୍ ସିଷ୍ଟମ୍, ଆମର ଯେଉଁଟା ଅନଲାଇନ୍ ସିଷ୍ଟମ୍ କୋୱିନ୍ ପୋର୍ଟାଲ୍ ଯେଉଁଟା, ସେଇଥିରେ ସିଏ ପୁଣି ତାକୁ ଦେଖିବେ ଯେ ୱେଦର ଏଭ୍ରିଥିଙ୍ଗ is okay, ତାଙ୍କର ଆଡ୍ରେସ୍, ତାଙ୍କର ID ଏବଂ ସେଇ ଲୋକ କିଏ, ଏସବୁ ଠିକ୍ କଲା ପରେ ସିଏ ଭ୍ୟାକ୍ସିନେସନ୍ ଦିଆଯିବ ସେଇ ରୁମ୍ରେ। ଭ୍ୟାକ୍ସିନେସନ୍ ଯେଉଁଟା ଦିଆ ସାରିଲା ପରେ ସିଏ ଅବଜରଭେସନ୍ ରୁମ୍କୁ ଯିବେ, 30 ମିନିଟ୍ ସେଇଟା ଅପେକ୍ଷା କରିବେ। 30 ମିନିଟ୍ରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତାପରେ ସିଏ ସେଇଠୁ ଘରକୁ ଯିବେ।